କୂଅରେ ପଡ଼ିଲା ଗାଈ। ଘଣ୍ଟେ କି 2 ଘଣ୍ଟା ନୁହେଁ, 10 ଘଣ୍ଟା ମୃତ୍ୟୁ ସହିତ ସଂଗ୍ରାମ କରୁଥାଏ ଗାଈ। କୂଅ ଭିତରୁ ଉଦ୍ଧାର କରିବା ପାଇଁ ମଧ୍ୟରାତ୍ରିରେ ଚାଲିଲା ରେସ୍କ୍ୟୁ ଅପରେସନ୍। ଶେଷରେ ଯମ କବଳରୁ ରକ୍ଷା ପାଇଗଲା ଗାଈ। ଆଉ ରେସ୍କ୍ୟୁ ଟିମ୍ର ମଣିଷ ପଣିଆକୁ ଭୁରି ଭୁରି ପ୍ରଶଂସା କଲେ ସ୍ଥାନୀୟବାସୀ। କଟକର ବାଲିକୁଦାରୁ ଦେଖିବା ମଣିଷ ପଣିଆର ଚିତ୍ର।
କିଟକିଟ ଅନ୍ଧାର, ଆଉ ହଠାତ୍ 3 ଫୁଟର କୂଅରେ ଗଳି ପଡ଼ିଲା ଗାଈ। କୂଅରୁ ବାହାରିବା ପାଇଁ ଛଟପଟ ହେଉଥାଏ ଗାଈ, କିନ୍ତୁ ବାହାରିବା ଯେମିତି ମୁସ୍କିଲ ହୋଇପଡ଼ିଥିଲା। ଗାଈକୁ ଉଦ୍ଧାର ପାଇଁ ସ୍ଥାନୀୟ ଲୋକଙ୍କ ଶତ ଚେଷ୍ଟା ଫେଲ୍ ମାରିଲା। ଶେଷରେ ସ୍ପିକ୍ ଫର୍ ଆନିମଲ ସଂସ୍ଥାର ସହାୟତା ଲୋଡ଼ିଲେ ଲୋକେ। ଖବର ପାଇ ସ୍ପିକ୍ ଫର୍ ଆନିମଲର ମୁଖ୍ୟ କୁଶଲ ବିଶ୍ୱାସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଲେ। 3 ଘଣ୍ଟାରୁ ଅଧିକ ସମୟ ଲାଗିଲା ରେସ୍କ୍ୟୁ ଅପରେସନ।
ରେସ୍କ୍ୟୁ ଅପରେସନରେ ଗାଈଟା ମିନିମମ୍ ପାଖାପାଖି ଆମକୁ ଯାହା ଲାଗୁଛି ଏଷ୍ଟିମେଟ୍ ମୋର୍ ଦେନ୍ 10 ଆୱାର୍ସ ପଶିକି ଥିଲା। ସେଇ କୂଅ ଭିତରେ ଯେଉଁ ପାଣି ଥିଲା, ସେଇଟା ମାନେ ମାଟି ପଡ଼ିକି କନଭର୍ଟ ହେଇଯାଇଥିଲା କ୍ୱିକ୍ ସ୍ୟାଣ୍ଡ ଭଳିଆ। ତ ବେସିକାଲି କ'ଣ ରହୁଛି କି ଗାଈଟା ଯେଉଁ ଧସି ଧସି ଚାଲୁଥିଲା ଭିତରେ, ସେଇଟା ସବୁଠୁ ଡିଫିକଲ୍ଟ ପାର୍ଟ ଥିଲା। ତ ଗାଈଟା ଯେତେ ଷ୍ଟ୍ରଗଲ୍ କରୁଥିଲା, ସେ ଆହୁରି ଭିତରେ ପଶିକି ଯାଉଥିଲା ସେ ମାଟି ଭିତରେ। ତ ସେଠୁ ଡିଫିକଲ୍ଟିଜ୍ ଥିଲା, କାହିଁକି ଗାଈର ଓଜନ ତ ପାଖାପାଖି 300-400 କେଜି ଥିଲା, ତା ସାଙ୍ଗରେ ଯେଉଁ ପୁଲ୍ ଫୋର୍ସଟା ଥିଲା ଭିତରେ ଯେଉଁ ସ୍ୟାଣ୍ଡର, ସେଇଟା ବହୁତ ବେଶୀ ବାଧା ଦେଉଥିଲା।
କୁଶଳଙ୍କୁ ସାହାଯ୍ୟ କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ବାହିନୀ। ସମୟ ଯେତିକି ଗଡୁଥିଲା, ଗାଈର ସ୍ୱାସ୍ଥ୍ୟ ସେତିକି ବିଗୁଡୁଥିଲା। ଶେଷରେ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଉଦ୍ଧାର ହେଲା ଗାଈ। ଏହାରି ଭିତରେ କ୍ଷତବିକ୍ଷତ ହେଲେ ଉଦ୍ଧାରକାରୀ ଦଳ।
ମୁଁ ପଶିଲି ଭିତରେ, ଗୋଡ଼ ଦୁଇଟା ଯେଉଁଟା ଫସିକି ଥିଲା ସେଇଟା ବାହାର କରିବା ଚେଷ୍ଟା କରାଗଲା। ବାହାର କରିବା ଚେଷ୍ଟାରେ ତା ସେଇ ମାଟିରେ ପୁଣି କାଚ ଭିତରେ ମିଶିଥିଲା, ତାପରେ ଟାଇଲ୍ସ ପଡ଼ୁଥିଲା। ଏଇସବୁ ଜିନିଷରେ ଆମର ବି ଇଞ୍ଜୁରିଜ୍ ହେଇଛି ବହୁତ ତାକୁ। ବଟ୍ ବେସିକାଲି ଆମେ ଟ୍ରାଏ କରି କରି ଯେମିତି ହେଲେ ତିନିଟା ଗୋଡ଼ କାଟିଦେଲୁ। ବଟ୍ ତାପରେ ଏତେ ରାତି ଆରାଉଣ୍ଡ 2ଟା ବେଳକୁ ମ୍ୟାନ୍ ପାୱାର ସର୍ଟେଜ୍ ଯୋଗୁଁ ଆମକୁ ଫାୟାର ଡିପାର୍ଟମେଣ୍ଟ ଡାକିଲୁ। ଫାୟାର ଡିପାର୍ଟମେଣ୍ଟ ଆସିକି ମ୍ୟାନ୍ ପାୱାର ଯେଉଁ ହେଲ୍ପ କଲା, ସେମାନେ ଉପରୁ ଯେଉଁ ଭିଡ଼ିଲେ, ମୁଁ ତଳରୁ ତାଙ୍କୁ ଗାଇଡ଼ କରିକି ଗୋଡ଼ଟାକୁ ବାହାର କଲି। ତାପରେ ଗାଈଟାକୁ ରେସ୍କ୍ୟୁ ହେଲା।
ଗତବର୍ଷ ମଧ୍ୟରେ ଅନେକ ଜୀବଜନ୍ତୁ ଏଭଳି ଅବ୍ୟବହୃତ କୂଅରେ ପଡ଼ି ଆହତ ହୋଇଛନ୍ତି। ତେବେ ଏଭଳି କୂଅକୁ ବନ୍ଦ କରିବା ସହ ପାଳିତ ଜୀବଜନ୍ତୁର ଯତ୍ନ ନେବା ଆବଶ୍ୟକ ହୋଇପଡ଼ିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଏସ୍ ଏନ୍ ସିଂଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।